ବଦଳିବ ତ ବରମୁଣ୍ଡା ବସଷ୍ଟାଣ୍ଡର ରୂପରେଖ? କେବେ ସରିବ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ କାମ? ଲକଡାଉନ ଯୋଗୁଁ ପ୍ରଭାବିତ ହେଉଛି କି ଉନ୍ନୟନ? ଠିକ୍ ସମୟରେ ଶେଷ ହେବ ତ ପ୍ରକଳ୍ପ? କେତେ ପ୍ରତିଶତ କାମ ସରିଛି ଆଉ କେତେ ପ୍ରତିଶତ କାମ ବାକି ଅଛି? ସଠିକ୍ ଭାବେ କାମ କରୁଛି ତ ଠିକା ସଂସ୍ଥା? ଜୋରସୋରରେ ଚାଲିଛି ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନୟନ କାମ, କିନ୍ତୁ ସଠିକ୍ ସମୟରେ ସରିବ ନା ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଗତବର୍ଷ ଡିସେମ୍ବର 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଥିଲେ। ଆଉ 2022 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତ କିଛି ଦିନ ତଳେ ବିଏମ୍ସି କମିଶନର ବି ଏହାର ସମୀକ୍ଷା କରିଥିଲେ, କିନ୍ତୁ ଏଯାଏଁ ଟର୍ମିନାଲର ମୁଖ୍ୟ କୋଠା ନିର୍ମାଣ ହୋଇନାହିଁ। ଏବେ 6ଟି ବ୍ଲକ ଟର୍ମିନାଲରୁ ମାଟି ଉଠାଣ କାମ ସରିଥିବା ବେଳେ 3ଟି ବ୍ଲକର କାର୍ଯ୍ୟ ଆରମ୍ଭ ହୋଇଛି। 20,000 ବର୍ଗଫୁଟ ଅଞ୍ଚଳରେ ବ୍ୟବସାୟ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଏବେ ଯାଏଁ କେବଳ ପ୍ରଥମ ମହଲାର ଛାତ ପଡ଼ିଛି। ତେବେ ନିର୍ମାଣକାରୀ ସଂସ୍ଥାର ଖାମଖିଆଲି ମନୋଭାବ ପାଇଁ ପ୍ରକଳ୍ପ କାମ ଉଧେଇ ପାରୁନଥିବା ବେଳେ ଲକଡାଉନ ପରେ ବସଷ୍ଟାଣ୍ଡ ଖୋଲିଲେ ପରିସ୍ଥିତି କ'ଣ ହେବ ତାହା ସମସ୍ତଙ୍କୁ ବିବ୍ରତ କରିଛି।
5 ଥର ସୁପରଭିଜନ କଲେଣି ନିଜେ chief minister, chief secretary, development commissioner, urban secretary, transport secretary. ବାରମ୍ବାର କହୁଛନ୍ତି 6 ମାସ ଭିତରେ ହେଇଯିବ, 10 ମାସ ଭିତରେ ହେଇଯିବ, 15 ମାସ ଭିତରେ ବସଷ୍ଟାଣ୍ଡ କ୍ଲିଅର ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଏପର୍ଯ୍ୟନ୍ତ ଇଟା ଖଣ୍ଡେ ଲାଗିଲାନି। ଖାଲି ଧୂଆଁ ମାଡ଼, ଖାଲି କଞ୍ଚା ମିଛ। ସେଇ ମିଛାକୁ ଖାଲି ଶୁଣି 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 ମିଥ୍ୟା ଆମେ ବଞ୍ଚିକି ଅଛୁ। ସେମିତି ଦୁଃଖ କଷ୍ଟରେ ଆମ ଓଡ଼ିଶାର ଜନସାଧାରଣ ସେ ବସଷ୍ଟାଣ୍ଡରେ ଚଢ଼ୁଛନ୍ତି, ଗାଡ଼ିରେ ଓହ୍ଲାଉଛନ୍ତି, ବଡ଼ କଷ୍ଟ ଭୋଗୁଛନ୍ତି। ଆଶ୍ରୟସ୍ଥଳୀ ନାହିଁ, ରହିବା ପାଇଁ ଜାଗା ନାହିଁ, ପିଇବା ପାଇଁ ପାଣି ନାହିଁ, ଚା ଦୋକାନଟେ ଖୋଲା ନାହିଁ। ଯାହା ହେଉଛନ୍ତି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ। ତେଣୁ ବଡ଼ ଦୁଃଖର ବିଷୟ, ଏ ସରକାର ଯେଉଁଗୁଡ଼ାକ ନିଷ୍ପତ୍ତି ନେଉଛ, ଚୂଡ଼ାନ୍ତ ନିଷ୍ପତ୍ତି, କାମ କର, କାମରେ ପରିଣତ କର, ତାହେଲେ ଖୁବ୍ ଭଲ ହେବ। ମୋତେ ଜଣାପଡ଼ୁନି 2000 ଜୁନ୍ ସୁଦ୍ଧା ସରିବ ବୋଲି। ଏ କେବଳ ଧୂଆଁମାଣରେ ପଳେଇବ। ସେ 10 ବର୍ଷ ଆଣି ଶୁଭ ଦେଲେଣି, ହଁ, କାହିଁ କେଉଁଠି କ'ଣ କରି ପକେଇଲେ ପ୍ରଶ୍ନ ନାହିଁ।
ସେପଟେ ଏହି କାମରୁ ମୁହଁ ଫେରାଇ ନେଉଛନ୍ତି କମ୍ପାନୀ। ପ୍ରଥମେ ଏଆର୍ଏସ୍ଏସ୍ କମ୍ପାନୀ ସହ ସରକାରଙ୍କ ଚୁକ୍ତି ହୋଇଥିବା ବେଳେ ପରେ କମ୍ପାନୀ ଏହି କାମରୁ ଓହରିଗଲା। ପରେ ବସଷ୍ଟାଣ୍ଡକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ି 180 କୋଟି ଟଙ୍କା ବ୍ୟୟରେ ଆନ୍ତର୍ଜାତୀୟ ବସ୍ ଟର୍ମିନାଲ ନିର୍ମାଣ ପାଇଁ କାମ ଚାଲିଛି। ଏହି ବସ୍ ଟର୍ମିନାଲ ସୌରଶକ୍ତିରେ ପରିଚାଳିତ ହେବା ସହ ଫୁଡ୍ କୋର୍ଟଠୁ ଆରମ୍ଭ କରି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା, ଯାତ୍ରୀ ନିବାସ, ଏକ୍ସେଲେଟର ଏବଂ ଆଇନକ୍ସ କରିବାକୁ ଯୋଜନା ରହିଛି। କିନ୍ତୁ କାମ ନେଇଥିବା ପଶ୍ଚିମବଙ୍ଗର ଠିକା ସଂସ୍ଥା ସହଯୋଗ କରୁନାହିଁ। ଫଳରେ କାମ ଏବେ ଧିମେଇ ଯାଉଛି।
ସରକାର ହିଁ ଠିକା ଦେଉଛନ୍ତି, ବିଭିନ୍ନ ସଂସ୍ଥାକୁ ଠିକା ଦେଉଛନ୍ତି, ଠିକା ବି କାଟୁଛନ୍ତି, ବିଳମ୍ବ ବି ହେଉଛି। ଆପଣ କୁହନ୍ତୁ, ଭୁବନେଶ୍ୱର ଭଳିଆ ଗୋଟେ ଏତେ ବଡ଼ ରାଜଧାନୀ, ଏ ରାଜଧାନୀରେ ଏପର୍ଯ୍ୟନ୍ତ ଗୋଟାଏ ମଡ଼ର୍ଣ୍ଣ ବସଷ୍ଟାଣ୍ଡ ହେଇପାରିଲାନି। କେତେ ବର୍ଷ ଲାଗିଲାଣି? ଆପଣ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ହେଉଛି, ଘର ଭାଙ୍ଗୁଛି, ଘର ହେଉଛି। ଗୋଟେ ପ୍ରଥମ ଆବଶ୍ୟକତା ଯେମିତି ଗୋଟେ ସହରର ପ୍ରଥମ ଆବଶ୍ୟକତା ଯେମିତି ରେଳ ଷ୍ଟେସନ ଆଉ ବସଷ୍ଟାଣ୍ଡ, ସେଇଟା ତ ପ୍ରଥମ ବିସ୍ତାର ହେବା କଥା। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଭାଙ୍ଗି ସେ ଯେଉଁ ସେଠି କରାଯାଇଥିଲା, ସେ ମଧ୍ୟ ଗୋଟେ ଭୁଲ ନିଷ୍ପତ୍ତି ଥିଲା। ଆଉ ଥରେ ଭାଙ୍ଗି ଆଉ ଥରେ ଗଲା 20 ବର୍ଷ ଭିତରେ ଦେଖିବେ ଆପଣ କେତେ ଥର ଯୋଜନା କରି, କେତେ ଥର ଭାଙ୍ଗି, କେତେ ଥର ଉଦ୍ୟମ କଲେଣି। ଏବେ ମଧ୍ୟ ସମୟ ଭିତରେ କରିପାରିବେନି। କାହିଁ ସମୟ ଭିତରେ କରିପାରିବେନି? ଏବେ ତ ବିଏମ୍ସି କମିଶନ କହୁଥିଲେ ଯେ ଆମେ ସମୟ ଭିତରେ କରିଦେବୁ, ସେ ଠିକା ସଂସ୍ଥା କହିଛି, ଯଦିଓ ଡେରି ହେଇଯାଇଛି। ଡେରି ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ଚାରିଆଡ଼େ ବସ୍ ଫସ୍ ବନ୍ଦ ଅଛି ବୋଲି ସବୁ ଜିନିଷ ଚାଲିଛି। ଯେତେବେଳେ ବସ୍ ଫସ୍ ସବୁ ଖୋଲି ଖାଲି ଯିବ, ତାପରେ ନିଶ୍ଚିତ ଭାବରେ କାମରେ ଆହୁରି ବାଧା ସୃଷ୍ଟି ହେବ। ତେଣୁ ଆକୁ ନେଇକି ତ ବିଚାର କରି କାହିଁକି ହେଇପାରିବନି ମୁଁ ବୁଝିପାରୁନି, କାରଣ ବି ଜାଣିପାରୁନି। ତା ତ ଆମର ଟେଣ୍ଡର ଦେବା ପ୍ରକ୍ରିୟାରେ କିଛି ଭୁଲ ଅଛି କି? ଓଡ଼ିଶାରେ କୌଣସି ଯୋଗ୍ୟ ନାହାନ୍ତି କି ଯାହାକୁ ଦେଇଥାନ୍ତେ ଏବଂ ସମୟ ସୀମା ଭିତରେ କରିଥାନ୍ତା ସେ? ମୁଁ କିଛି ବୁଝିପାରୁନି କେଉଁ ବେସିସ୍ରେ ଦିଆହେଉଛି, କେଉଁ ବେସିସ୍ରେ ଦାୟିତ୍ୱ ଦିଆହେଉଛି, କେଉଁ ବେସିସ୍ରେ ଏକ୍ସଟେନସନ୍ ହେଉଛି, ତା ବି ବୁଝିପାରୁନି। ମୁଁ ଭାବୁଛି ଏହାର ଗୋଟେ ତଦନ୍ତ ହେବା ଦରକାର। ମୁଖ୍ୟମନ୍ତ୍ରୀ ନିଜେ ସେଠିକି ଯାଇ ଏହାର ଶୁଭାରମ୍ଭ କରିଥିଲେ, ଆପଣ ଜାଣିଛନ୍ତି, ସମୀକ୍ଷା ବି କରିଥିଲେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଥିରେ ହସ୍ତକ୍ଷେପ କରିବା ଉଚିତ। କଥା ହେଉଛି କିପରି କରାଯାଉଛି, କେଉଁ ଧନ୍ଦାରେ କରୁଛି, ପ୍ରତିଦିନ ତାର ମନିଟରିଂ ହେଉଛି ନା? ଯଦି ଦୈନିକ ତାର ମନିଟରିଂ ହୁଏ, ଏବଂ ସ୍ୱତନ୍ତ୍ର ଟିମ୍ ନିଯୁକ୍ତ ହୁଏ। ମୁଁ ଭାବୁଛି ହେଇଯିବ ସେଟା।
ତେବେ କେବେ ସୁଦ୍ଧା ବିଶ୍ୱସ୍ତରୀୟ ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ ସ୍ୱପ୍ନ ପୂରା ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।